ସମରେନ୍ଦ୍ର କୁମାର ଜେନା, ନୂଆପଲ୍ଲୀ ବାସିନ୍ଦା। ଆମର କ୍ରୀଡ଼ା ଉତ୍ସବ ଗୋଟେ ଅଭିନବ ଉପାୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ଏବଂ ଯେଉଁମାନେ ବଞ୍ଚିତ ହେଇଯାଉଛନ୍ତି ତାଙ୍କୁ, ଯେଉଁମାନେ ପ୍ରତିଭା ଥାଇକି ମଧ୍ୟ ପ୍ରୋତ୍ସାହନ ପାଇପାରୁନାହାନ୍ତି, ତାଙ୍କୁ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ଯୋଡ଼ି କ୍ରିକେଟ୍ ଟିମ୍ ହେଉ କି ଆମର ଭଲିବଲ୍ ହେଉ କି ଆମର ଫୁଟବଲ୍ ହେଉ, ଆମର ଖୋଖୋ ହେଉ, ଏମିତିଆ ବିଭିନ୍ନ ଖେଳରେ ଯେଉଁମାନେ ରହିଯାଉଛନ୍ତି ତଳ ସ୍ତରରେ, ସ୍କୁଲରେ ଯୋଗା ମାନେ ସ୍କୁଲ ଏବଂ କଲେଜ ପିଲାଙ୍କୁ ତ ଯୋଡ଼ା ହେଇଛି, କିନ୍ତୁ ତା ସହିତ ବି ଆମର ବସ୍ତି ବାସିନ୍ଦା ହେଉ, ଗରିବ ପିଲା ହୁଅନ୍ତୁ, ସେମାନେ ବଞ୍ଚିତ ରହିଯାଉଛନ୍ତି। ସେମାନଙ୍କୁ ତାଙ୍କୁ ପ୍ରତିଭାକୁ ଆଗକୁ ନେବାକୁ ହେଲେ ସରକାର ଚିନ୍ତା କରିଛନ୍ତି ଏଇ କ୍ରୀଡ଼ା ଉତ୍ସବ, ଯେଉଁଟାକି ବିଏମ୍ସି ମାଧ୍ୟମରେ ଏଇଟା ଆୟୋଜନ କରାଯାଉଛି। ପୁରା ଟିମ୍ ବିଏମ୍ସି ଏ ଖେଳକୁ ଆୟୋଜନ କରୁଛନ୍ତି। ଯେଉଁମାନେ ଜିତିବେ ତାଙ୍କୁ 50,000 ରାଶି ଏବଂ ରନର୍ସ ଅପ୍କୁ 30,000 ରାଶି ଫାଇନାଲରେ ତାଙ୍କୁ ମିଳିବ। କ୍ରିକେଟ ଖେଳ ଏଇ ନୂଆପଲ୍ଲୀ ମମତାଜ ଅଲି ସ୍କୁଲ ପଡ଼ିଆରେ ଏଇଟା ଆୟୋଜନ ହେଉଛି। ଏଇ କ୍ରିକେଟ ଖେଳରେ ଆମର ଏଇ ପଡ଼ିଆ ନୂଆପଲ୍ଲୀରେ ସମସ୍ତେ ଭାଗ ନେଇଛନ୍ତି। କ୍ରିକେଟ ଟିମ୍ ସମସ୍ତେ ଆସି ଏଠି ଖେଳୁଛନ୍ତି। ଏଠି କ୍ରିକେଟ ପଡ଼ିଆରେ ଖେଳ ଉପରେ ଆମର ଏଇଟା ସମସ୍ତ ଟିମ୍ ବିଏମ୍ସି ଆମେ କହିଲୁ, ତା ସହିତ ସ୍ଥାନୀୟ ବିଧାୟକ ଏବଂ ଆଉ କର୍ପୋରେଟର ମାନେ ରହିବେ। ତା ସହିତ ଅଫିସିଆଲ ଟିମ୍ ବିଏମ୍ସିର ସମସ୍ତ ଅଫିସିଆଲ ଗଣ ମଧ୍ୟ ରହିବେ ଫାଇନାଲ ଦିନ।
ଦୀପକ କୁମାର ମିଶ୍ର, କର୍ପୋରେଟର, ୱାର୍ଡ଼ ନମ୍ବର 24। କ'ଣ କହିବେ? ଆପଣମାନେ ଦେଖୁଛନ୍ତି ଯୁବ ଓଡ଼ିଶା, ନବୀନ ଓଡ଼ିଶା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ନବୀନ ବାବୁଙ୍କର ଯେଉଁ ପଦକ୍ଷେପ ରହିଛି ଯୁବକମାନଙ୍କର ଏନର୍ଜେଟିକ୍ କରିବା କି ଯାହା କରିବା, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ୟାକୁ ବିଏମ୍ସି ଦ୍ୱାରା ୟାକୁ ହେଲ୍ପ କରାଯାଉଛି। ବିଏମ୍ସି ବି ବହୁତ।